ରାଜଭବନ ପୁଷ୍ପ ପ୍ରଦର୍ଶନୀ, ଡିଅର ପାର୍କ ମୁଖ୍ୟ ଆକର୍ଷଣ। ନାନା ରଙ୍ଗର ଫୁଲରେ ଭର୍ତ୍ତି ହୋଇଥିଲା ରାଜଭବନ ଉଦ୍ୟାନ। ଥିଲା ଆକର୍ଷଣୀୟ ପାଣି ଫୁଆରା। ତା ସହିତ ମୃଗ ଉଦ୍ୟାନ ଏବଂ ପକ୍ଷୀ ଉଦ୍ୟାନରେ ବିଭିନ୍ନ ପ୍ରକାରର ପକ୍ଷୀ ଓ ରଙ୍ଗୀନ ମାଛ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। ରାଜଭବନରେ ସାଧାରଣ ଦର୍ଶକଙ୍କ ପ୍ରବେଶଠାରୁ ଆରମ୍ଭ କରି ପ୍ରଦର୍ଶନୀ ବୁଲିବା ପାଇଁ ସ୍ୱତନ୍ତ୍ର କରିଡୋର କରାଯାଇଥିଲା। ପରିଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ।
बहुत अच्छी जगह है। मेरे मम्मी पापा यहाँ पर फर्स्ट टाइम मुझे लेकर आए और ना मैं यहाँ पर डियर देखने के लिए आया था। फ्लावर्स भी अच्छे हैं। मैं यहाँ पर डियर देख लिया।
ମୋତେ ତ ବହୁତ ଭଲ ଲାଗିଲା କି ଏଠି ଡିଅର ପାର୍କ ଯେମିତି ଅଛି ଆଉ କେତେ ଗୁଡ଼େ ଫୁଲ ବଗିଚା ଅଛି, ଆଉ ଆପଣ ଦେଖିପାରୁଥିବେ କେତେ ଗୁଡ଼େ ଫାଉଣ୍ଟେନ୍ ବି ଅଛି। ତ ଏଇଠି ଲୋକମାନେ ଆସିକି ମାନେ ଗୋଟେ ନୂଆ ଏକ୍ସପିରିଏନ୍ସ ନେଉଛନ୍ତି। ତ ସେଥିପାଇଁ ମୋତେ ତ ବହୁତ ଭଲ ଲାଗିଲା ଆଉ ଲୋକମାନଙ୍କୁ ବି ବହୁତ ଭଲ ଲାଗୁଛି।
ହରିଣ ତ ଦେଖିବାକୁ ମିଳେ ନାହିଁ, ବହୁତ ଆଗରୁ ଏଠି ହରିଣ ଅଛନ୍ତି, ତ ପିଲାମାନେ ଟିକେ ଦେଖିଲେ ଖୁସି ହେବା ପାଇଁକି ଆଉ ସେଥିପାଇଁକି ପ୍ରଥମ ଥର ତାକୁ ଧରିକି ଟିକେ ଆସିଛୁ ବୁଲାବୁଲି କରିବା ପାଇଁ।
ରାଜଭବନରେ ବର୍ଷକୁ ଥରେ ପୁଷ୍ପ ପ୍ରଦର୍ଶନୀ ଆୟୋଜନ କରାଯାଇଥାଏ। ସାଧାରଣ ଲୋକ ଏହି ସମୟରେ ବୁଲିବାର ସୁଯୋଗ ପାଇଥାନ୍ତି। ଅନଲାଇନରେ ଟିକେଟ୍ କରି ପରିଦର୍ଶନ ସମୟ ଧାର୍ଯ୍ୟ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ହରିଣମାନଙ୍କ ପାର୍କ ଅଛି, ସେଇଟା ଦେଖିଲି। ବିଭିନ୍ନ ପ୍ରକାର ଫ୍ଲାୱାର ପାର୍କ ଦେଖିଲି, ୱାଟର ମାନେ ପାଣିର ସବୁ ଦେଖିଲି, ବହୁତ ଭଲ ଲାଗିଲା।
ଗୋଟେ ନୂଆ ଯୁବପିଢ଼ିର ଯେଉଁ ଯୁବକ କି ଯୁବତୀ ଆସିବେ, ସେମାନେ ଦେଖିକି ମୋଟିଭେଟ୍ ହେବେ। ସେମାନେ ଜାଣିବେ ଯେ ଏସବୁ ଜିନିଷ ଦେଖିବା, ଏସବୁ ଜିନିଷ ଦ୍ୱାରା ସେମାନେ ଅନୁପ୍ରାଣିତ ହେବେ ଯେ ଏସବୁ ଜିନିଷ ଆମକୁ ଉତ୍ସାହିତ କରେ।
ଲୋକମାନେ ରାଜଭବନ ଉଦ୍ୟାନ ସହିତ ରାଜଭବନ ପରିସରରେ ଥିବା ମନ୍ଦିର ମଧ୍ୟ ଦେଖିବାର ସୁଯୋଗ ପାଇଥିଲେ। ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିଲା ରାଜଭବନ ପୁଷ୍ପ ପ୍ରଦର୍ଶନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.